ନଦୀ ପଠାରୁ ମିଳିଲା ମହିଳାଙ୍କ ଗଳିତ ଶବ। ପୁରୀଘାଟ ଥାନା ଅନ୍ତର୍ଗତ କାଠଯୋଡି ନଦୀ ପଠାରୁ ଜଣେ ମହିଳାଙ୍କ ଶରୀରର ଅର୍ଦ୍ଧ ଉଲଗ୍ନ ଶବ ଉଦ୍ଧାର ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି, ମହିଳା ଜଣକ କିଏ, ହତ୍ୟା କରି ତାଙ୍କୁ ନଦୀ ପଠାରେ ଫୋପାଡ଼ି ଦିଆଯାଇଛି କି ନା ଘଟଣା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାକୁ ନେଇ ତନାଘନା ଜାରି ରହିଛି।
ଆମେ ଖବର ପାଇଥିଲୁ ଆଜି ସକାଳୁ ଯେ ଏମିତି ଅନନୋନ୍ ଫିମେଲ ଡେଡ୍ ବଡି କାଠଯୋଡି ରିଭର ବେଡରେ ପଡିଛି ବୋଲି। ତ ଆମେ ବର୍ତ୍ତମାନ ଆସିକି ତାକୁ ଡେଡ୍ ବଡିକୁ ଇଏ କରିକି ସିଫ୍ଟ କଲୁଣି ଏସସିବିକୁ ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ ଏବଂ ଚାରିଆଡେ ମେସେଜ ମଧ୍ୟ ସର୍କୁଲେଟ କରିଛୁ। ତେଣୁକରି ତଦନ୍ତ ଅଛି, ତାପରେ ଯାହା ଜଣାପଡେ ଆପଣ ଜଣାଇବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡୁନି। ଆଇଡେଣ୍ଟିଫାଇ ପାଇଁ ଆମେ ଚାରିଆଡେ ମେସେଜ ଦେଇଛୁ ଏବଂ ସମସ୍ତଙ୍କୁ କଣ୍ଟାକ୍ଟ କରୁଛୁ। ସେମିତି ତ ମାନେ ଇଞ୍ଜୁରି ମାର୍କ ନାହିଁ ବଡିରେ, ଯାହା ସ୍ପଟ ଅଛି। ନାଇଁ, ସେଟା ଯୋଉ ସ୍ପଟଟା ଅଛି ସେଟା ପିଏମ ପରେ ଜଣା ପଡିବ।
ସାର୍, କଣ ଜଣା ପଡୁଛି ଆ ଭିତରୁ କିଛି ପ୍ରିଲିମିନାରୀ
ନାଇଁ, investigation। ନାଇଁ।
କିଛି?
ନାଇଁ, ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଜଣେଇବୁ ଆମେ। ହଁ, ଫିମେଲ ଡେଡ୍ ବଡି କହିଲେ, ଅନନୋନ୍ ଫିମେଲ ଡେଡ୍ ବଡି।
ବୟସ ଅନୁମାନ?
ଆମେ ଇନଭେଷ୍ଟିଗେସନ କରୁଛୁ। ବୟସ ଆପ୍ରୋକ୍ସିମେଟ 45-50 ଭିତରେ ହବ। ତ ଆମେ ତଦନ୍ତ ଚାଲିଛି, ଆପଣଙ୍କୁ ଜଣେଇବୁ। ଶାଢୀ ପିନ୍ଧୁଛନ୍ତି। ହଁ। ନାଇଁ, ସଧବା ଭଳିଆ ଜଣା ପଡୁଛନ୍ତି। ନାଇଁ, ତ ଶାଢୀ ସାୟା ହେରିକା ପିନ୍ଧୁଛନ୍ତି। ନାଇଁ, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଜଣେଇବୁ।
ଆଜି ନୁହଁ, ଆଉ 3-4 ଦିନ ଭିତରେ ଏମିତି ବି ଦୁଇ ତିନିଟା କେସ୍ ଏଇ କାଠଯୋଡ଼ି ଇଏରୁ ବାହାରିଲେଣି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ସବୁବେଳେ ଖରାଦିନେ ନଦୀ ବନ୍ଧ ତଳକୁ ବହୁତ ଲୋକ, ଝିଅ ପୁଅ, ସ୍ୱାମୀ ସ୍ତ୍ରୀ ଏମାନେ ଯାଇକରି ବସା ଉଠା କରୁଛନ୍ତି। ତା ଭିତରେ ତାଙ୍କ ଭିତରେ କଜିଆ ହେଇକିରି ହେଇଥାଉ କି ଆତ୍ମହତ୍ୟା ହେଇଥାଉ, ଏଇଟା ସନ୍ଦେହ ପରିସରଭୁକ୍ତ। ଏ ସରକାର ଆସିଲା ଦିନଠୁ ଏଇଭଳିଆ କେସ୍ ବହୁତ ହେଉଛି। ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ଖାଲି ଆତ୍ମହତ୍ୟା ହେଉନି କି ପାଣି ବୁଡ଼ିକିରି ମରୁନାହାନ୍ତି, ସବୁଠି ଏଇ ଦେଖୁଥିବେ ଆପଣ। ପରଦିନ ଗୋଟେ ରାତିରେ ଦୁଇ ଜଣ ଗୋଟେ ଲୋକକୁ ମାରିଲେ, ତା 2 ଦିନ ଆଗରୁ ବ୍ରହ୍ମପୁରରେ ହେଇଛି, ତା ଆଗରୁ କଣାସରେ ନିଆଳିରେ ହେଇଛି, ଏମିତି ବହୁତ ହେଉଛି। କିନ୍ତୁ ଆକୁ ପ୍ରଶାସନ କିଛି ତାଙ୍କ ବିଷୟରେ ଆମେ ସେଥିପାଇଁ ବି କାଲି ଯାଇକି ମେମୋରାଣ୍ଡମ୍ ଦେଇକି ଆସିଛୁ। ଆ ପାଇଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ଆକୁ ଗୋଟେ ବିହିତ ତଦନ୍ତ। ଏ କେସ୍ଟା ହେଉଛି ମେନ୍ ଇଏ ଗୋଟେ ଛୋଟ ବୟସର ଝିଅ, ପୁଣି ଗୋଟେ ପୁରୁଷର ଚପଲ ତା ପାଖରୁ ବାହାରୁଛି। ଏଇଟା ତଦନ୍ତଭୂତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ତେବେ ଅନ୍ୟପଟେ ଗତ 21 ତାରିଖରେ ତ୍ରିଶୁଳିଆ କାଠଯୋଡି ନଦୀ ପଠାରେ ଜଣେ ମହିଳାଙ୍କ ଗଳିତ ଶବ ବାଲି ଭିତରୁ ମିଳିଥିଲା, ଯାହାର ଚିହ୍ନଟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଆଜି ଘଟିଥିବା ଏହି ଘଟଣାକୁ ନେଇ ଏବେ ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ ଏବଂ ମହିଳାଙ୍କ ପରିଚୟ ମଧ୍ୟ ଖୋଜୁଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।